ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଡେବି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ସିଏମ୍ କିସାନ୍ ଯୋଜନାରେ ଆପଣ ଯଦି ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି ବା ଆପଣ ଫର୍ମ ପକାଇଛନ୍ତି, ଆପଣଙ୍କ ପାଇଁ ଜରୁରୀ ସୂଚନା। ଚାଲନ୍ତୁ ଜାଣିନେବା କ'ଣ ସୂଚନା ଅଛି। ସର୍ବପ୍ରଥମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ଯାହାକି ସିଏମ୍ କିସାନ୍ ଗଭର୍ଣ୍ଣମେଣ୍ଟ କରିଥିଲା, ଲାଷ୍ଟ ଡେଟ୍ ଯାହାକି ନଭେମ୍ବର 8 ତାରିଖ ଥିଲା। ବର୍ତ୍ତମାନ ପାଇଁ ଯାହାକି ସରକାର ଘୁଞ୍ଚାଇ ଦେଇଛନ୍ତି, ଯାହାକି ଡିସେମ୍ବର 31 ତାରିଖରେ। ଆପଣ ଯଦି ପଞ୍ଜୀକରଣ ବା ନୂଆ କରି ଆଡ଼୍ କରିନାହାନ୍ତି, ତାହେଲେ ଆପଣ ନୂଆ କରି ପଞ୍ଜୀକରଣ କରିଦିଅନ୍ତୁ। ସିଏମ୍ କିସାନ ଯଦି ଆପଣ ଜମିରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 4000 ଟଙ୍କା ମିଳିବ। ସେହିଭଳି ପିଏମ୍ କିସାନ ତରଫରୁ ବାର୍ଷିକ 6000 ଟଙ୍କା ମିଳିପାରିବ। ସେହିଭଳି ଯଦି ଆପଣ ଜବ୍ କାର୍ଡ଼ ବା ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କୁ ତିନୋଟି କିସ୍ତିରେ ସମୁଦାୟ ଯାହାକି 12,500 ଟଙ୍କା ମିଳିପାରିବ। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିସାନ ଯାହାକି ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 31, ଆପଣଙ୍କର ଡିସେମ୍ବର 31 ତାରିଖ ଯାହାକି ଲାଷ୍ଟ ଡେଟ୍। ଆପଣ ତା ପୂର୍ବରୁ ଆପଣ ଯଦି ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିସାନ ତରଫରୁ ସମସ୍ତ କିସ୍ତି ଯୋଗ୍ୟ ଚାଷୀଙ୍କୁ ମିଳିପାରିବ। ସେହିଭଳି ସିଏମ୍ କିସାନରେ ଯାହାକି ପୂର୍ବରୁ ଯେଉଁମାନେ ପଞ୍ଜୀକରଣ ଥିଲେ, ସେମାନଙ୍କୁ ବା ପିଏମ୍ କିସାନ ପଇସାଟି ମିଳୁନଥିଲା ବା କାଳିଆ ଯୋଜନା ଯେଉଁଟା ଯେଉଁମାନଙ୍କର, ଯେଉଁ ଚାଷୀ ଭାଇମାନଙ୍କର ଜମିରେ ପକାଇଥିଲେ, ସେମାନଙ୍କୁ କାଳିଆ ଯୋଜନା ବା ସିଏମ୍ କିସାନ ଟଙ୍କାଟି ଖାଲି ମିଳୁଥିଲା। ସେମାନଙ୍କୁ ପିଏମ୍ କିସାନ ତରଫରୁ ଯାହାକି ଏବେ ବାର୍ଷିକ 6000 ଟଙ୍କା ମିଳିପାରିବ। ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା କ୍ରମେ ଯେଉଁମାନେ ଯୋଗ୍ୟ ବିବେଚିତ ଥିବେ, ସେମାନଙ୍କୁ ସିଏମ୍ କିସାନ ଯୋଜନାରୁ ବାର୍ଷିକ 4000 ମିଳିବା ସହ ସେମାନଙ୍କୁ ପିଏମ୍ କିସାନ ଯୋଜନାରୁ ବାର୍ଷିକ 6000 ଟଙ୍କା ମିଳିପାରିବ। ସେହିଭଳି ପିଏମ୍ କିସାନ ଭୂମିହୀନମାନଙ୍କ ପାଇଁ କୌଣସି ବେନିଫିଟ୍ ନାହିଁ। ଖାଲି ସିଏମ୍ କିସାନ ତରଫରୁ ବାର୍ଷିକ ଆପଣଙ୍କୁ ତିନୋଟି କିସ୍ତିରେ 12,000 ଟଙ୍କା ବା 12,500 ଟଙ୍କା ମିଳିପାରିବ ଭୂମିହୀନ ଚାଷୀ। ତା ସହିତ ଗୁରୁତ୍ୱ ଇନଫର୍ମେସନ୍ ଭୂମିହୀନମାନଙ୍କ ପାଇଁ, ଯାହା ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଅଛି। ଆପଣ ଯଦି ଭୁଲ କରି ଆପଣଙ୍କର ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଆପଣ ଚାହିଁଲେ ତୁରନ୍ତ ଭୂମିହୀନରୁ କଟିକି ଆପଣ ଜମିରେ ପକାଇ ପାରିବେ। ଜମିରେ ଯେଉଁ ଲୋକର, ଯେଉଁ ଚାଷୀ ଭାଇଙ୍କର ଭୂମି ବା ଭୂମିହୀନର ପଇସାଟି ମିଳୁଛି, ସେ ଚାହିଁଲେ ଆଉ ଥରେ ସିଏମ୍ କିସାନ ପୋର୍ଟାଲରେ ନିଜର ଜମିର ରେକର୍ଡ଼ ବା ଆଧାର କାର୍ଡ଼, ବ୍ୟାଙ୍କ ବହି ଆଉ ଫଟୋ ଦେଇକି ଆପଣ କୃଷକ ଓଡ଼ିଶା କରିସାରିଲା ପରେ ସିଏମ୍ କିସାନ ଯାହାକି ଆପ୍ଲାଏ କରିପାରିବେ। ସିଏମ୍ କିସାନ ଆପ୍ଲାଏ କଲାବେଳେ ତାକୁ ପିଏମ୍ କିସାନ ତରଫରୁ ଓ ସିଏମ୍ କିସାନ ତରଫରୁ ସମସ୍ତ କିସ୍ତି ମିଳିପାରିବ। ସେଇଭଳି ଆପଣ ଜାଣିଥିବେ, ସିଏମ୍ କିସାନ ଯଦି ଆପଣ ନିଜର ଫର୍ମଟି ପକାଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ନିଜର ଆପଣ ଯାହାକି ଷ୍ଟାଟସ୍ଟି ଦେଖି ନିଅନ୍ତୁ ନିଜର ମୋବାଇଲ ମାଧ୍ୟମରେ। କୌଣସି କୁଆଡ଼େ ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ସର୍ବପ୍ରଥମେ ଆଜି ଜାଣିନେବା ଆପଣଙ୍କର ସିଏମ୍ କିସାନ ଷ୍ଟାଟସ୍ ବା ଆପଣ ଯଦି ସିଏମ୍ କିସାନ ଷ୍ଟାଟସ୍ କେମିତି ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ସର୍ବପ୍ରଥମେ ଚାଲନ୍ତୁ, ସେଭଳି ଆପଣ ନିଜର ମୋବାଇଲ ମାଧ୍ୟମରେ ଗୁଗଲ ଓ କ୍ରୋମ୍ ଯେକୌଣସି ବ୍ରାଉଜରରେ ସିଏମ୍ କିସାନ୍ ଲେଖିଦିଅନ୍ତୁ। ଏଇ ସିଏମ୍ କିସାନ୍ ଲେଖିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ଏଇ ପେଜ୍ଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ପେଜ୍ଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ସିଏମ୍ କିସାନ୍ ଯାହାକି ପେଜ୍ଟି ଆସିନେବ। ତଳକୁ ଏଇଭଳିଆ ସ୍କ୍ରୋଲ୍ କରିଯିବେ। ଏଇଠି ଲେଖନ୍ତୁ, ସ୍ଥିତି ଯାଞ୍ଚ ଦେଇଛି ସିଏମ୍ କିସାନ୍ ଯାହାକି ଅଫିସିଆଲ ୱେବସାଇଟ୍। ଆମେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିକି ଦେଖେଇ ନିଅନ୍ତୁ। ଏଇଟା ଆପଣଙ୍କର କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ପେଜ୍ଟି ଆସିଯିବ। ଏଇଠି ଆପଣ ଏଇଠି ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଲେଖା ହେଇଛି। ତା ତଳକୁ ଏଇଭଳିଆ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ସ୍ଥିତି ଯାଞ୍ଚ ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଇଭଳିଆ ଆସିଯିବ। ଏଇଠି ସ୍ଥିତି ଯାଞ୍ଚ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେଇକି ଶୋ ଉପରେ ଯେଉଁ ଅଛି ଅପସନ୍ଟି, ସେଇଟାକୁ କ୍ଲିକ୍ କରିନେବେ। ଆପଣ VL level, district level, block level ସବୁକିଛି, ଆପଣଙ୍କର କଲେକ୍ଟର ଲେଭେଲ୍ ସବୁକିଛି, ଆପଣ ଯଦି ସବୁ ଠିକ୍ ଚିହ୍ନ ଥିବ, ତାହେଲେ ଆପଣ ସବୁକିଛି ଯାହାକି ଆପଣଙ୍କ ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କୁ ସିଏମ୍ କିସାନ ଯାହାକି ଅକ୍ଷୟ ତୃତୀୟାରେ ପଇସାଟି ମିଳିପାରିବ। ସେଇଭଳି ଆପଣ ଯଦି କୌଣସି ରିଜେକ୍ଟ ଅଛି, ତାହେଲେ ଆପଣଙ୍କୁ ସେ ରିଜେକ୍ଟଟା କ'ଣ ପାଇଁ ଅଛି, ସେ କ୍ରାଇଟେରିଆ ଆପଣଙ୍କୁ ଠିକ୍ କରିସାରିଲା ପରେ ସିଏମ୍ କିସାନର ଟଙ୍କାଟି ମିଳିପାରିବ। ଏ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିହାତି ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।